ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି the best day of our eldest brother and sister. ଯେଉଁମାନେ ଆମ ଘରର ସବୁ ଯେଉଁମାନେ ବଡ଼ ଥାଆନ୍ତି, ତାଙ୍କ ପାଇଁ ଏଇଟା ହେଉଛି actually the best day, because ଏଇ ଦିନ ଆମର ଯେଉଁ ବଡ଼ ଝିଅ କି ଘରର ବଡ଼ ପୁଅ ମାନେ ନୂଆ ଡ୍ରେସ୍ କିଣନ୍ତି ଆଉ ତାପରେ ପିଠାପଣା ସବୁ ଘରେ ସବୁ ହେଇଥାଏ, ସେଲିବ୍ରେସନ୍ ହୁଏ ସବୁ ଏକଦମ ଫେଷ୍ଟିଭାଲ୍ ଭଳିଆ। ସୋ ମୋ ତରଫରୁ, ମୋ ପୁରା ଫ୍ୟାମିଲି ତରଫରୁ ହ୍ୟାପି ଜନ୍ମାଷ୍ଟମୀ। ଆଣ୍ଡ ସକାଳୁ ସକାଳୁ ଉଠି ସାରିଛି ଆଣ୍ଡ ଉଠି ସାରିଲା ପରେ ସବୁ ଗାଧା ପାଧା କରିକି ନୂଆ ଡ୍ରେସ୍ ପିନ୍ଧିବି, ଦେନ୍ ଠାକୁରଙ୍କୁ ପ୍ରଣାମ କରିବି, ଦେନ୍ ବାପା ମାଆଙ୍କ ଠାରୁ ଆଶୀର୍ବାଦ ନେବି, ଦେନ୍ ଆମ ଘରେ ହେବ ପିଠାପଣା, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି କି ଆମ ଘରେ ଆଜି କି ପିଠାପଣା ହେଇଛି ଆଉ କ'ଣ କ'ଣ ସବୁ ଆଇଟମ୍ ଆମ ଘରେ ଆଜି ହେବ। ମୁଁ ଆପଣଙ୍କୁ ସବୁ ଜିନିଷ ଆଜି ଦେଖେଇବି। ଆଣ୍ଡ ଇଭେନ୍ ଯେଉଁ ଡ୍ରେସ୍ ମୁଁ ଆଣିଛି ଜନ୍ମାଷ୍ଟମୀ ପାଇଁ, that also I will show you, and ମୋତେ କମେଣ୍ଟ ବକ୍ସରେ କହିବେ ମୋ ଡ୍ରେସ୍ଟା କେମିତି ହେଇଛି। So first of all, main ଜିନିଷ ହେଉଛି ଫ୍ରେଶନ୍ ଅପ୍ ହେଇଯାଏ ଆଉ ଗାଧୋଇ ପଡ଼େ, and then I will show you my new Janmashtami dress. So let's go. So finally ମୁଁ ମୋ ଡ୍ରେସ୍ ପିନ୍ଧି ସାରିଛି and this is my dress, new dress. ମାନେ ଆକ୍ଚୁଆଲି ମୋର ଦୁଇଟା ନ୍ୟୁ ଡ୍ରେସ୍ ଅଛି। ଏଇଟା ମୁଁ ପିନ୍ଧିଛି, ଆଉ ଗୋଟେ ଫ୍ରକ୍ଟେ ବି ଅଛି, ସେଟା ମୁଁ ପିନ୍ଧିନି because ତାକୁ ମୁଁ ଆକ୍ଚୁଆଲି ମାରିବା ପାଇଁ ଭୁଲି ଯାଇଛି। ତା'ର ଅଣ୍ଟା ଆଉ ଟିକେ ତା'ର ହାତ ଫାତ ମାରିବାର ଥିଲା ଟିକେ ଟେଲରରେ ଯାଇକି ତ, ବଟ୍ ମୁଁ ମାରିନି ତାକୁ, ସୋ ତାକୁ ମୁଁ ପିନ୍ଧି ପାରିଲିନି। ବଟ୍ ଇନ୍ that replacement ମୁଁ ଏଇଟା ପିନ୍ଧିଲି। ଏଇଟା ଗୋଟେ ହେଉଛି jump suit, yellow jump suit. ଆଉ ଏଇଟା ମୁଁ କେବେ ପିନ୍ଧି ନଥିଲି, ଏଇଟା ରଖା ହେଇଥିଲା, ବହୁତ ଦିନ ହେଲାଣି କିଣା ହେଇଛି, ବଟ୍ ମୁଁ ଆକୁ ପିନ୍ଧିବାକୁ ସେମିତି କିଛି ଚାନ୍ସ ପାଇନଥିଲି। ବଟ୍ ଆଜି ଏଇଟାକୁ ସେଇଥିପାଇଁ ପିନ୍ଧିଲି। ଆଣ୍ଡ ପୂଜାପୂଜି ହେଇନି ଏବେ। ଏବେ ମା ମୋତେ ଡାକିଲାଣି ପୂଜା ପାଇଁ। ଆଉ ଇଭେନ୍ ମୁଁ ମେକଓଭର୍ ବି ହେଇନି, ଡାଇରେକ୍ଟ ଗାଧେଇକି ଆସିକି ଜଷ୍ଟ ଏବେ ମୁଣ୍ଡ ଫୁଣ୍ଡ ମୁଁ ଟିକେ ପୋଛାପୋଛି କରିକି ଡାଇରେକ୍ଟ ଡ୍ରେସ୍ ପିନ୍ଧିଛି। ଏବେ ଟିକେ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକି, ବାପା ମାଆଙ୍କ ଠାରୁ ଆଶୀର୍ବାଦ ନେଇକି, ପୂଜା କମ୍ପ୍ଲିଟ୍ କରିକି then I will start my makeover. ଯାହାହେଲେ ବି ଟିକେ ଖଣ୍ଡେ କିଛି ମେକଓଭର୍ ନହେଲେ କ'ଣ ଭଲ ଲାଗିବ କି? ଦେଖିବା। ବ୍ରୋଲିର କାମ ଧନ୍ଦା ନାହିଁ, ଖାଲି ମଝି ରାସ୍ତାରେ ବସିଥିବ। ବାପା ବସି ପିଠା ଏନ୍ଜୟ କରୁଛନ୍ତି। ପିଠା ଆଉ ଇଏ ଆମର ଏ ଯେଉଁ ମଟର ଆଳୁ ତରକାରୀ ହେଇଛି। ଏବେ ଟ୍ୟାବଲେଟ୍ରେ ବସି ଭିଡ଼ିଓ ଦେଖି ଏନ୍ଜୟ କରୁଛନ୍ତି।
ଆମେ ମାର୍କେଟ ଯିବୁ, ସାମାନ ପତ୍ର ଘର ପାଇଁ କିଣିବୁ ନା ତମ ସାର୍ଙ୍କ କଥା ଶୁଣିବୁ?
ବାପା ପୂଜା କରିଦେଇଛନ୍ତି।
ହଁ, ବାପା ପୂଜା କରିଦେଇଛନ୍ତି, ଖାଲି ଭୋଗ ଦିଆହବ, ଭଗବାନଙ୍କୁ ଭୋଗ ଦିଆହବ।
ତୁଳସୀ ପତ୍ର ଟିକେ।
ଆଉ ଏଇ ସାଇଡ଼୍ରେ ଆପଣଙ୍କର ମନେ ଥିବ କି ମୁଁ ଏଇଠି ମାଆକୁ ବର୍ଥଡ଼େ ଗିଫ୍ଟ ଦେଇଥିଲି ଅଜା ଆଉ ଆଈ। ଆଉ ଅଜାଙ୍କର ଗୋଟେ ସିଙ୍ଗଲ୍ ଫଟୋ ଏତେ ପର୍ଯ୍ୟନ୍ତ ଅଣା ହେଇନି। ଗୋଟେ ସିଙ୍ଗଲ୍ ଫଟୋ ଆଣିଲେ ତାଙ୍କର ଆଉ ଗୋଟେ ଜାଗାରେ ତାଙ୍କ ରଖା ହେବ। ଲିଟରାଲି ଫଟୋ ଦେଖିଲା ବେଳେ ଲାଗୁଛି ଯେମିତି ଅଜା ବଞ୍ଚିଛନ୍ତି ନା। ତ ଏଇଠି ଯେଉଁ ଭୋଗ ଦିଆ ହେଇଛି, ସେଇଥିରୁ ତ ଆପଣ ଜାଣି ଯାଇଥିବେ ଯେ କି ଆକ୍ଚୁଆଲି ଆମ ଘରେ କେଉଁ ପିଠା ହେଇଛି।
ଫୁଲ ତ ନାହିଁ।
ଫୁଲ ବାପା ପୂଜା କରିଦେଇଛନ୍ତି ସବୁ।
ଫୁଲ ମିଳୁନି ଶୀତ ଦିନ।
ହୁଁ।
ଗୋଡ଼ ବାଜିବ। ଠାକୁରଙ୍କୁ ନମସ୍କାର ହବ, ଠାକୁରଙ୍କୁ ନମସ୍କାର।
ମୁଁ ବସିଗଲି ଖାଇବି ବୋଲି। ଆମ ଡିଶ୍ is ready. ଆର ୱାନ୍ ଆଣ୍ଡ ଓନ୍ଲି ଟେଷ୍ଟି ପିଠା।
ବଉଳା ଗାଈ ଗପ ମତେ ଶୁଣ।
ଶୁଣ, ଦେଖୁ କେମିତି ତାଗିଦ କରୁଛି। ତାଗିଦ କଲେ କଣ, ତ କେହି ମାନୁନାହାନ୍ତି। ଗପରେ କଣ, ଯେତେବେଳେ ବାଘ କହିଲା ମୁଁ ତୋତେ ଖାଇବି, ବଉଳା କହିଲା ମୁଁ ମୋ ଛୁଆକୁ କ୍ଷୀର ଦେଇକି ଆସେ, ମୋ ଉପରେ ବିଶ୍ୱାସ ରଖ।
ଜଲ୍ଦି ଖା, ଥଣ୍ଡା ହେଇଗଲାଣି।
ବିଶ୍ୱାସ କରନ୍ତୁ ସେ
ଆଉ ଏଇଠି ଅଛି ଆମର ମଟର ଆଳୁ ତରକାରୀ।
ତୁ କୋଉଠି
ସୋ ଚାଲନ୍ତୁ ଟେଷ୍ଟ କରିବା।
ସେଇଭଳି ପ୍ରକାର ବିଶ୍ୱାସ ରଖନ୍ତୁ, ମୁଁ ଘରୁ ଯିବି, ମେଡିସିନଟା ଖାଇଦେଇକି ଆସିବି। ତାପରେ ବାଘ ଯେମିତି ବଉଳା ଗାଈକି ଛାଡ଼ି ଦେଇଥିଲା, ଓ ଭାବିଛୁ ମୁଁ ସେମିତି ଛାଡ଼ିଦେବି। ଆଉ ହଁ, ସେଠି ବାଘ ବଉଳା ଗାଈକି ଛାଡ଼ିଦେବାର ଥିଲା, ସେ ଛାଡ଼ିଦେଲା। କାହିଁକି ନା ଦୟା କଲା। ଏଠି ଆମର ଦୟା ମାୟା ନାହିଁ, ଏଟା ନିୟମ।
ନଡ଼ିଆ ଭିତରେ ପୁରା ଫିଲିଂ ହେଇଛି।
ଆମକୁ କଡ଼ାକଡ଼ି ପାଳିବାକୁ ପଡ଼ିବ।
ନଡ଼ିଆ ଛେନା।
ନଡ଼ିଆ ଛେନା।
ମେଡିସିନ ନ ଖାଇବେ, ତାଙ୍କର କିଛି ହେଇଗଲା, ଆପଣ ବୁଝିଲେ କି?
ଛଡ଼ା ହେଇକି ଠିଆ ହୁଅନ୍ତୁ, ଛଡ଼ା ହେଇକି। ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଗୋଟେ ଉଦାହରଣ ଦଉଛି। ଆମର କ୍ରିକେଟ ପ୍ଲେୟାର ସଚିନ ତେନ୍ଦୁଲକର, ସିଏ ଦିନେ କ୍ରିକେଟ ଖେଳୁଥିଲା, ସାରା ବିଶ୍ୱ ଚମକୁଥିଲା, ଛକା ଚୌକା ମାରୁଥିଲା। ବର୍ତ୍ତମାନ ସେ
ସେ ଦେଖୁଛନ୍ତି ତାଙ୍କର ଭିଡିଓ।
ଶୁଣ, ସେ
ପୁରା ଫୋକସ୍ଡ ଅଛନ୍ତି, ଫୋକସ୍ ପୁରା ପୁରା ସ୍କ୍ରିନ୍ ଭିତରେ ଫସି ଯାଇଛନ୍ତି ବାପା।
କାରଣ ସେ ରିଟାୟାର୍ଡ କଲେ। ଦିନ ଥିଲା ଉତ୍ତମ ମହାନ୍ତିଙ୍କ ଫିଲ୍ମ ହଲରେ ପଡ଼ିଲେ ଲୋକ ହାଉସ ହେଇକି ଦେଖୁଥିଲେ। ଏବେ ସେ ଫିଲ୍ମ କରୁଛନ୍ତି କି? କାରଣ ସେ ରିଟାୟାର୍ଡ। ସେମିତି ଗାଡ଼ିର ଗୋଟେ ନିର୍ଦ୍ଦିଷ୍ଟ
କଣ କହୁଛ? ପାଣିଆ ପାଣିଆ ହେଇଛି, ବଢିଆ ତ ଲାଗୁଛି।
ସରକାର ଏବଂ ଡିସାଇଡ୍ କରିଛି ଯେ ତମେ ଆସ କାଲି ଯିବ ସାର୍।
ପିଠା ବଢିଆ ହେଇଛି। ଆଉ କେମିତି ଆଉ ହେଇଥାନ୍ତା କି? ବଢିଆ ହେଇଛି।
କହୁଛନ୍ତି ଆଉ
ଯେମିତି ହେବା କଥା ସବୁ ହେଇଛି।
ପୁରା ନରମ ଏଥର ହେଇଛି।
ମୋ ଗାଡ଼ିରେ କୌଣସି ପ୍ରୋବ୍ଲେମ ନାହିଁ, କିଛି ଅସୁବିଧା ନାହିଁ।
ହଁ, ନାନୀ।
ଆପଣ ତ କହୁଛନ୍ତି ଗାଡ଼ିକୁ ବଦଳାଇ ଦେବାକୁ, ଆପଣ ଥରେ ଭାବିଛନ୍ତି କୁହନ୍ତୁ। ଆଜି କହୁଛନ୍ତି 15 ବର୍ଷ ହେଇଗଲା ବେଳେ ଗାଡ଼ିକି ବଦଳାଇ ସକାଳେ ଆପଣମାନେ
କିଏ ଖାଇବେ ଆସନ୍ତୁ। ପୁରା ଫ୍ରି ଅଫ୍ କଷ୍ଟ ଅଛି, ନୋ ପଇସା। ଯାହାକୁ ଇଚ୍ଛା ଅଛି ପଳେଇ ଆସନ୍ତୁ ଦୟାଲ ସଙ୍ଗୀତ ବିଦ୍ୟାଳୟ ଖାଇବା ପାଇଁ।
ମୋ ପାଇଁ ଏକା ପୁଅ ଭଳିଆ ଗାଡ଼ି, କାରଣ ମୋ ଗାଡ଼ି ଚକାରେ
ମୋର ଏବେ ଡିସାଇଡ୍ ଚାଲିଛି କି ଖରା ବେଳେ କ'ଣ ହବ, ସନ୍ଧ୍ୟା ବେଳେ କ'ଣ ହବ।
ହେବା ନା, ହଁ, ତାଙ୍କ ପାଇଁ ଥୁଆ ହେଇଛି। ଆଉ ତିନି ଚାରିଟା
ନିଜ ଘରକୁ ଦେଇ ଦେଇଛ ନା କଣ ତା ନାଁଟା?
ତାଙ୍କ, ହଁ, ତାଙ୍କ ଘରେ ବି ଦେଇ ଦେଇଛି।
ଆଉ ତୋର ଚାରିଟା ଥୋଇଛ?
ହୁଁ।
ଆଉ କିଏ ରହିଲା କାହାକୁ ଦେବା ପାଇଁ?
ଆଉ ଯିଏ ଯିଏ ଆସିବେ ଖାଇବେ।
ହଁ, କରିକି ଦବୁ।
ଆଉ ଭାଡ଼ିଆ କରିଦେବି କି? ଆଉ କରିକି କଣ ସାଙ୍ଗେ ସାଙ୍ଗେ ଦେଇହବ କି?
ଭାଡ଼ିଏ କରିଦେବି।
ଭାଡ଼ିଏ କରିକି ଭାଡ଼ିଏ କରିକି ଥୋଇ ଦଉଛି, ଯିଏ ଆସିବ ଖାଇବ।
କଣ କରିବ ସେ?
ଆଉ ସନ୍ଧ୍ୟାବେଳେ କଣ ହବ କହୁଛ?
ଦେଖିଆ କେତେ ବରା ଯୋଉ ବିରି ରଖିଛ କେତେ ମୁଁ ଦେଖେ।
ବରା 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 ଖିଆ।
ବରା ବରା ଖିଆ ବାପା ହେଇଗଲାଣି ଆଉ।
ସନ୍ଧ୍ୟାବେଳକୁ ବରା ଏଇ ମଟର ତରକାରୀ ରଖିଦବ ହେଲା। ଖାଲି ସନ୍ଧ୍ୟାବେଳକୁ ହବ।
ସନ୍ଧ୍ୟାବେଳେ ବା କହିଲ ବରା, ପୁଣି ସନ୍ଧ୍ୟାବେଳେ କ'ଣ ହବ?
ହଁ, ସୁଜି ମିଶା, ମୁଁ ଯାଉଛି ମଟର ନେଇକି ଆସେ।
ଇଏ
ବିରି ବରା ଖାଇବେ।
ଆଉ ଭଲିକି ତା ଦେହରେ କଣ ପକା ତ ଯେମିତି ସେ ଫୁଲିବ, ବରା ନରମ ହବ, ପଥର ଭଳିଆ ନୁହଁ। ତ କେମିତି କର୍ଣ୍ଣଟା କାହାକୁ ପଚାର, ସବୁ କଣ ସବୁ ପଡେ ବଢିଆ।
ଏଇଟା ୟୁଟ୍ୟୁବରେ ମିଳିଯିବନି?
ହଁ, କେତେ ସମୟ ରହିବ? ଆମର ତ ସେଗୁଡ଼ା ସବୁ ତିଆରି ହୁଏନି ନା। ତେଣୁ ଆମର ଟିକେ ଦେଖ, ପିଠା କିନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ସଫ୍ଟ ହେଇଛି।
ସବୁ ସୁନ୍ଦର। ଗେରେ ଗେରେ ଏତେ ଖାଲି ମୋ ଉପରେ ଢାଳି ହେଇଥାନ୍ତା ଆଜି ତରକାରୀ।
ସେଟା ମୋ ବାପାଙ୍କର ପୁରୁଣା ଅଭ୍ୟାସ।
ମୁଁ ଔଷଧ ଖାଇଲା ବେଳକୁ ମୁଣ୍ଡ ବୁଲଉଛି। କହିବେ ଏଠି ପଡ଼ିଯାଇଥାନ୍ତି ଯୋଉ ଇଏ କରୁଛନ୍ତି।
ତ ଷ୍ଟାର୍ଟିଂରେ ଉଠୁଛ ନା ନାଇଁ, ଖାଇଦବ ଆଗେ।
ଦେଖିଲୁ ସୁଜି ନା, ମୁଁ କହିଲି ପିଠା ତ ହେଇଛି, ତମେ ଗୋଟେ ଖାଇ ଦେଇଥାନ୍ତ ତ।
11ଟା ବେଳକୁ ଉଠିମି, ଚୁଟି ଦିଆ କଳା କରିନି, ଏତି କରିନି।
ନା, ନା, ତମେ ତ କହିବା କଥା ନା, କହିବା କଥା କି ମତେ ଚୁଡ଼ା କଦଳୀ ଟିକେ ଦେଇଦେ, ମୁଁ ଖାଇଦେବି ତାପରେ।
ଆଣିମି। ଏତେ ସମୟ ରହିଯାଉନି, 9ଟା ପରେ ଆଉ ରହିଯାଉନି।
ହଉ ଛାଡ଼, ଟିକେ ଦେଖିଲୁ ବରାରେ।
ହଁ ହଁ
ଆକ୍ଚୁଆଲି ଆଗରୁ ସୁଜି ମିଶାଯାଏ ନା ଏବେ ସାଙ୍ଗେ ସାଙ୍ଗେ ମିଶେଇକି ଛଣାଯାଏ, ଭଲ ସଫ୍ଟ ହବ।
କି ପତ୍ର ଫତ୍ର ଗୁଣ୍ଡ ସବୁ ଜିରା ଫିରା ପକଉଛନ୍ତି କଣ, କଳା ଜିରା ନା କଣ ଦେଖ।
ପଡ଼ିବ ସେଗୁଡ଼ା ମୁଁ ଜାଣିଛି।
କହିଛି।
ଖାଲି ଦେଖେ ସଫ୍ଟ କେମିତି ହବ।
ହଉ ହଉ, ମୁଁ ଦେଖୁଛି ଦେଖୁଛି ଦେଖୁଛି।
ଦେଖ।
ଦେଖୁଛି। ଖାଇବା ହେଇଗଲା, ପେଟ ବି full. So now it's time to make over. ଟିକେ ଖଣ୍ଡେ ମେକଅପ୍ ଫେକଅପ୍ ହେଲେ ଯାଇକି ଟିକେ ଯାଇକି ତେବେ ଯାଇକି ମୋ ମନକୁ ଶାନ୍ତି ଲାଗିବ, because girls always know about only the makeup. Left and right, makeup is the best. ଆମ ଝିଅ ପିଲାଙ୍କୁ ନର୍ମାଲି ମେକଅପ୍ ହେବା ବହୁତ ପସନ୍ଦ। ଆଣ୍ଡ ମୁଁ ତ ପୁଅ ପିଲା ନୁହଁ, ମୁଁ ବି ଝିଅ ପିଲା, and I also love makeup. ଏଇଟା ଆପଣ ତ ମୋର ରିଲ୍ରେ ଦେଖି ହିଁ ଥିବେ କି ଏଇଟା ମୁଁ କିଣିଥିଲି। ଆଣ୍ଡ ଫାର୍ଷ୍ଟ ଟାଇମ୍ ମେକଅପ୍ ପାଇଁ ଏଇଟା ଆଜି ମୁଁ ୟୁଜ୍ କରିବି। ଏଇଠି ହିଁ ଆଜି ବସିକି ମୁଁ ମେକଅପ୍ ହେବି। ଆଉ ମୁଁ ମୋର ସବୁ like eyeliner, kajal and my lipsticks, ଆଉ ଏଇଟା ହେଉଛି ମୋର କ୍ଲଚର୍ସ, କ୍ଲିପ୍ସ, ଆଉ ଏଠି ମୋର foundation and primer, clips and ମୋର ଡିଓଡ୍ରାଣ୍ଟସ୍ ବଗେରା, କ୍ଲିପ୍ସ ବଗେରା, ଆଣ୍ଡ କିଛି ମୋର ଚଏସେବଲ୍ କାନଫୁଲ, ଯେଉଁଗୁଡ଼ା ମୁଁ ମ୍ୟାକ୍ସିମମ୍ କମନ୍ ଟାଇମ୍ରେ ପିନ୍ଧେ, ଆଣ୍ଡ ଛୋଟ ଛୋଟ ଯେଉଁଟା ଇଏ କାନଫୁଲ, ସେଗୁଡ଼ା ବି ମୁଁ ତାକୁ ଅଲଗା କରି ରଖିଦେଇଛି। ଆଣ୍ଡ ଆଉ ଏଇ ଆଇନାରେ ମୁଁ ଏବେ ବସିକି ବସି ମେକଅପ୍ ହେବି। ଆଣ୍ଡ ଚାଲନ୍ତୁ, ମୋତେ ବି ଟିକେ ହେଲ୍ପ କରନ୍ତୁ ଆଉ ମୋତେ କୁହନ୍ତୁ କି ମୁଁ କ'ଣ କ'ଣ କଲେ ବେଟର୍ ଦେଖାଯିବି। So let's start makeup. So first of all ଏଟାକୁ ଟିକେ ମୁଣ୍ଡରେ ଲଗେଇଦେବା କି ଚୁଟି ଗୁଡ଼ା ମୁହଁ ଆଗକୁ ନ ଆସୁ। So let's do it. And it's done. It's done. Okay, first of all, let's use a primer. First of all, ମୁଁ primer ଲଗାଏ। Then I will use instant glow cream. ମୁଁ କଲର୍ ବାର୍ର ୟୁଜ୍ କରେ because ମୋ ଫେସ୍କୁ କଲର୍ ବାର୍ ବହୁତ ସୁଟ୍ କରେ। So I will use this one. So and let me tell you, ମୁଁ ସବୁବେଳେ ମେକଅପ୍ ହୁଏନି। I don't like makeup all the time. ମୁଁ ନର୍ମାଲି ହିଁ ମେକଅପ୍ କରେ, ମାନେ ଯେତେବେଳେ କିଛି ଇଭେଣ୍ଟସ୍ ଥାଏ, ପ୍ରୋଗ୍ରାମ୍ସ, କି ମୋତେ ସ୍କୁଲରେ ଯେଉଁଠି ମୋତେ ଦରକାର ପଡ଼ିଥାଏ ପ୍ରୋଗ୍ରାମ୍ରେ, ୟା ଫିର୍ ନର୍ମାଲି କିଛି ଫେଷ୍ଟିଭାଲ୍ ଥାଏ, ମୁଁ ସେଇ ଟାଇମ୍ରେ ହିଁ ମେକଅପ୍ ହୁଏ। ନର୍ମାଲି ମୁଁ ମେକଅପ୍ ହୁଏନି। ଆପଣ ମୋ ୟୁଟ୍ୟୁବରେ, ମୋ ବ୍ଲଗ୍ରେ ଦେଖିଥିବେ, ମ୍ୟାକ୍ସିମମ୍ ଟାଇମ୍ ମୁଁ ୱିଦାଉଟ୍ ମେକଅପ୍ରେ ହିଁ ଥାଏ ସବୁବେଳେ। ସୋ ଆପଣ ଦେଖିପାରୁଥିବେ, ଟିକେ ଟିକେ ସାଇନ୍ କଲାଣି ଏଇ ଯେଉଁ ସ୍କିନ୍ର। ଦେଖିପାରୁଥିବେ ସେଇ ଯେଉଁ ଇନଷ୍ଟାଣ୍ଟ ଗ୍ଲୋ। ଆକ୍ଚୁଆଲି ଏଇଟା କ'ଣ ହୁଏ କି ଏଇଟା ଲଗେଇ ସାରିଲା ପରେ ଟିକେ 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 ଧୀରେ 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 ସାଇନ୍ କରିବା ଆରମ୍ଭ। ଷ୍ଟାର୍ଟିଂରେ ଆପଣମାନଙ୍କୁ ଲାଗିବ କି ୟାର କିଛି ବି ହେଲାନି, ବଟ୍ ଧୀରେ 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 ଏଇଟା ସାଇନ୍ କରେ ଆଉ ଲିଟରାଲି ଗୋଟେ ପ୍ରପର୍ ଫାଉଣ୍ଡେସନ୍ ଭଳିଆ, ପ୍ରପର୍ ଗୋଟେ ଲୁକ୍, ଯେମିତି ଗୋଟେ ନର୍ମାଲ୍ ପ୍ରଫେସନାଲ୍ ଫାଉଣ୍ଡେସନ୍ ଯେମିତି ମାରନ୍ତି, ସେଇଭଳିଆ ଲାଗିବ। ପୁରା ସ୍କିନ୍ ସହିତ ପୁରା ମ୍ୟାଚ୍ କରିଯିବ, ଏତେ ବଢ଼ିଆ। ତ ହେଇଗଲା, ଡନ୍। ସବୁବେଳେ ଯାହା ବି ଆମେ ୟୁଜ୍ କରୁଛନ୍ତି, ତାକୁ ନିଜ ଜାଗାରେ ପୁଣି ରଖିବା ବି ଦରକାର। ମୋ ମାଆର ସବୁଠୁ ଇମ୍ପୋର୍ଟାଣ୍ଟ ରୁଲ୍ ଆମ ଘରର, ଯେଉଁଠୁ ଆଣୁଛ ସେଇଠି ରଖ। ଓକେ, ସୋ ନେକ୍ସଟ is, ଆଉ ସବୁଠାରୁ ମେନ୍ ଜିନିଷ ହେଉଛି କି ଏଇ ଯେଉଁ ଆମର କଲର୍ ବାର୍ର ଏଇ ଯେଉଁ ଇନଷ୍ଟାଣ୍ଟ ଗ୍ଲୋ, ତା ଉପରେ ଲଗାଯାଏନି ପାଉଡ଼ର। ଆମର ନର୍ମାଲି ଯେଉଁ ଫେସ୍ ପ୍ୟାକ୍ ପାଉଡ଼ର ଯେଉଁ ଥାଏ, ସେଇଟା ତା ଉପରେ ମରାଯିବନି। It's no need. ଆଉ ମୋ ଫେସ୍କୁ ମୋତେ ଆକ୍ଚୁଆଲି ନିଡ଼୍ ଲାଗେନି, କାରଣ ମୋତେ ଅତ୍ୟଧିକ ମେକଅପ୍ ବି ପସନ୍ଦ ନୁହଁ। ମୁଁ ନର୍ମାଲ୍ ମେକଅପ୍, ଇଭେନ୍ ପ୍ରୋଗ୍ରାମରେ ବି ମୁଁ ଏତିକି କରିକି ଆଇଲାଇନର୍, ଲିପଷ୍ଟିକ୍ ଲଗେଇକି ଛାଡ଼ିଦିଏ। ମୁଁ ଆଉ କିଛି ମାରେନି, even not even the eye shadow also. ମୁଁ I shadow, mascara B use କରେନି। ଆଇଲାଇନର୍ ଲଗେଇଦେଲି, ଲିପଷ୍ଟିକ୍ ଲଗେଇଦେଲି, ଏନଫ୍, ଆଉ କିଛି ନାହିଁ। ସୋ let's use, ମୁଁ ୟୁଜ୍ କରେ ସୁଗର ପପ୍ର eyeliner. So eyeliner is done. Perfect. So ଏବେ ଲିଟରାଲି ସବୁଠୁ ମୋତେ ମାନେ ଇରିଟେଟିଂ ଲାଗେ ଆଉ ବହୁତ ଚ୍ୟାଲେଞ୍ଜିଂ ବି ଲାଗେ କି ମାଇକ୍, ମାନେ କ୍ୟାମେରା ସେଟ୍ କରିବା। ଉପରେ ତ ଧରିବାକୁ କେହି ନଥିବେ, ସେଥିରେ ପୁଣି ନିଜେ ସୁଟ୍ କର ଆଉ ନିଜେ ହିଁ ଫୋନ୍ କେଉଁଠି ଯାଇକି ପ୍ଲେସ୍ କର।
ଭାରି ଟେନସନ୍, ଭୁଲ ଭାଲ ଜାଗାରେ ରଖିଦେବ ମାନେ ସଇଲା। So let's do the lipsticks. ଏବେ ଲିପଷ୍ଟିକ୍ ଲଗେଇବା। ବାଇ ଦ we, କେଉଁ କଲର୍ ଲିପଷ୍ଟିକ୍ ଲଗେଇବି ଲିଟରାଲି ବୁଝିପାରୁନି। I think ଆ ସହିତ ପିଙ୍କ କଲର୍, ଟିକେ light colour pink I think ଭଲ ଲାଗିବ। So let's see which I should wear. I think this color is good, this one. So let's put it. Done. I hope so କି I think lipstick ଟା ଟିକେ ଚଳିଲା ଭଳିଆ, but it's okay, fine. So okay, ତ ଏବେ ଗୋଟେ ଇୟରିଙ୍ଗସ୍ ଆ ସହିତ ପିନ୍ଧିବା, ଯେଉଁଟା ମ୍ୟାଚ୍ କରୁଥିବ ଆ ସହିତ। So I think I should, କେଉଁ କଲର୍ ପିନ୍ଧିବି? I think ଏଇଟା ମ୍ୟାଚ୍ କରିବ, yellow colour. So let's wear it. So it's done. Okay, so and so finally my look is ready. So ମୋତେ କମେଣ୍ଟ ବକ୍ସରେ କହିବେ କେମିତି ହେଇଛି। Finally I am full on ready and this is my final look. So ସମସ୍ତେ ମୋତେ କହିବେ କମେଣ୍ଟ ବକ୍ସରେ କି କେମିତି ମୁଁ ଦେଖାହେଉଛି ଆଣ୍ଡ ଆପଣଙ୍କୁ ମୋର ମେକଓଭର୍ କେମିତି ଲାଗିଲା and my dress also. And ଆ ପରେ ପରେ ଆପଣ ତ ସମସ୍ତେ ଶୁଣିଲେ କି ଖରାବେଳେ ଆମ ଘରେ ହେଉଛି ଆଜି ମଟନ୍, ବଟ୍ ମୁଁ ତ ଖାଇପାରିବିନି because ମୋର ତ ଦେହ ଖରାପ। ବାପା ମା ହିଁ ଖାଇବେ, ମୁଁ ଖାଇବି ତ ସେଇ ଖିଚିଡ଼ି ନର୍ମାଲି, କାହିଁକିନା ଆମର ଯେତେବେଳେ ମୋର ଦେହ ଖରାପ ଥିଲା ସେତେବେଳେ ମୁଁ ସୁଜି ଖାଉଥିଲି। ଏବେ ମୁଁ ଖାଉଛି ଖିଚିଡ଼ି, ମାନେ ପୁରା ପାଣିଆ ପାଣିଆ ଭାତ ଆଉ ଡାଲି ସହିତ। ତ ସେଇଟା ମୁଁ ଏବେ ମୋର ଚାଲିଛି, ଏଇଟା 3-4 ଦିନ ଚାଲିବ। ଚାଲିଲା ପରେ ଧୀରେ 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 ମୋର ଖାଇବା ବଢ଼ିବ, ମାନେ ଅଲଗା ଆଇଟମ୍ ବି ମୁଁ ଧୀରେ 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 ଖାଇବା ଆରମ୍ଭ କରିବି, because ଏବେ ଧୀରେ ଧୀରେ ହିଁ ମୁଁ ରିକଭର୍ ହେଉଛି। ଆଣ୍ଡ ବାପା ମା ତାଙ୍କର ସେଲିବ୍ରେଟ୍ କରନ୍ତୁ, ମୋ ପାଇଁ ସିଏ ତାଙ୍କର ଇଏ କାହିଁ କରିବେ? ତ ସିଏ ତାଙ୍କର ଖାଇବେ mutton and I will eat my khichdi. So ଆମର ଲଞ୍ଚ ରୋଷେଇ is Don. ଆମ ଲଞ୍ଚରେ ଆଜି ଯେଉଁଟା ମୁଁ କହିଥିଲି, ବାପା କହୁଥିଲେ ମାଆକୁ କି ଆଜି ସେ ମଟନ୍ ଆଣିବେ। ତ ଆଜି ଆମ ଘରେ ହେଇଛି ବାସମତୀ ରାଇସ୍ ଆଉ ତା ସହିତ ମଟନ୍। ଇଏ ବାସମତୀ ରାଇସ୍ କୋଉଠୁ ଆଣିଲ?
ଚୋରି କଲି, ମୁନା ଦୋକାନ ଗଲି, ତା ଦୋକାନରେ ଛକି ଛକି ଠିଆ ହେଲି।
ନହେଲେ ଉଷୁନା ଭାତ ହେଇଥିବ, ବାସମତୀ ରାଇସ୍ କାହିଁକି? ଇଏ ଆହୁରି ଏସବୁ କ'ଣ ଅଦା ରସୁଣ ଖାଇଦେବି। ମଟନ୍ ଏବେ ବାହାରିବ ଏବେ।
ଦହି ରେଡ଼ି କର।
ମଟନ୍।
ଟିକେ ରାଗ କମିଲା କି କଲର କଣ ଦେଖ।
ମୋ ଦେହ ହାତ କ'ଣ ହେଇଗଲାଣି।
ଆଉ କହୁଛୁ ଆଇଁଷ ଛାଡ଼ିବି।
ଆଇଁଷ ତ ଛାଡ଼ିବି, ଏଇଟା ତ ସଥୟ। ଡିସେମ୍ବର is last, ଜାନୁଆରୀରୁ ଛାଡ଼ିବି।
ଆଉ ଛାଡ଼ି ତ ପୁଣି ଆଘ୍ରାଣ ଶକ୍ତି, ଆଘ୍ରାଣ ତ ଅଧା ଭୋଜନ।
ଏବେ କଣ ଛାଡ଼ିଛି ନା କ'ଣ?
ନ ଛାଡ଼ିଲେ ବର୍ତ୍ତମାନ ତ ତୋର ଛାଡ଼ିନି, ଲାଳସା ଛାଡ଼ିନି। ତାହେଲେ ଛାଡ଼ିବୁ କେମିତି?
ଛାଡ଼ିବି। ନିଶ୍ଚିତ ଛାଡ଼ିବି। କ'ଣ ଏଟା ଘୃଣ ନିଶ୍ଚିତ।
କ'ଣ ଘୃଣ ନିଶ୍ଚିତ?
କ'ଣ ଏଟା କହନ୍ତି?
ହତ୍ୟା।
ଦେଖିବା ମଟନ ପିସ୍। ଇଏ ମଟନ ପିସ୍।
ତୁମ ପ୍ରେମ ଟିକେ ଦେଖିଦବା।
ଆଉ ପୁଣି କ'ଣ?
ଝୋଳ ଏତିକି ହବ ନା?
ଆରାମସେ ହେଇଯିବ।
ଟିକେ ଚାଖିଂ, ଲୁଣ ହୋଇଛି ନା? Very tasty.
Very tasty.
ମୁଁ କରିଛି, ମୁଁ କହୁଛି।
ଅବଭିୟସଲି। ଚାଲ ବାଢ଼।
ମତେ କିଏ ପ୍ରଶ୍ନ
ସୋ ବଢ଼ା ବଢ଼ି ହେଇଗଲା। Here is the mutton and rice. ତା ସହିତ ବାପା ଦହି ବି ଆଣିଛନ୍ତି।
ପସନ୍ଦ ଟିକେ।
ଟେଷ୍ଟ କର, କେମିତି ହେଇଛି? ମା ରାନ୍ଧିଛି।
ଏ ତମର ଆଣ ପୁନି।
କାଲିକି ଖାଇବା।
ମାର ଏବେ ଆସିଗଲା ବସିବା ପାଇଁ। ଆଉ ତମର ଯୋଉ ଆଲୋଚନାଟା କରୁଥିଲ, କୋଉଠୁ ଆଣିଲ ଭାତଟା?
ତୁ ମୁଁ ଯଦି ପଖାଳ ପକେଇବା କଥା କହିଥାନ୍ତି ଆଗରୁ, ସେ କହିଥାନ୍ତେ ଭାତ ଭଲ ଲାଗିଲାନି। ମୁଁ ପଖାଳଟାକୁ ତ କେବେ ଫୋପାଡ଼ିବିନି। ପଖାଳ ବି ତା ଦେହରେ ପଡ଼ିଛି ଆଉ ବସୁମତୀ ରାଇସ୍ ର ଭାତ।
ମାନେ ଏଇଠି ମିନ୍ସ ଏଇ ଯୋଉ ଭାତଟା, ମାନେ ପଖାଳ ଭାତ ବି ପଡିଛି, ବାସମତୀ ବି ପଡିଛି।
ରାଇସ୍ ବି ପଡ଼ିଛି।
ହେ ଭଗବାନ!
ରିମିକ୍ସ ରେ ବି ଭାତଟା ଟେଷ୍ଟ ଖରାପ ଅଛି, କିନ୍ତୁ ମୁଁ ତୁମକୁ ଯଦି ଆଗରୁ କହିଦେଇଥାନ୍ତି, ତମେ ନା, ଖାଇ ନଥାନ୍ତ, ତମେ ବହୁତ ରଙ୍ଗ ଦେଖେଇଥାନ୍ତ।
ତମେ ଖାଇନଥାନ୍ତ। ଆଚ୍ଛା।
କିନ୍ତୁ ସେ ରଙ୍ଗ ଦେଖିବା ପାଇଁ ମୁଁ କହିଲି ଆଗରୁ।
ବାବା, ଟେଷ୍ଟ କେମିତି ଲାଗୁଛି?
କାରଣ ମୁଁ କିଛି ନଷ୍ଟ କରେନି।
ବଢିଆ ଆଉ।
ବାସୁମତୀ ରାଇସ୍ଟାକୁ ଭାତ ଛାଣି ସାରିଲା ପରେ ପକେଇଦେଲି।
ଗୋଟା ଗୋଟା ଦେଖି ଦେଖା ହଉଛି ପୁରା।
ହୁଁ, ଭଲ।
ତମେ ପାରିଥାନ୍ତ ଏଇଟା?
ବସୁମତୀ ଚାଉଳ କେବେ ଘାଣ୍ଟିବନି।
ଘାଣ୍ଟି ନା, ଘାଣ୍ଟି ହୁଏ ସାର୍, ଘାଣ୍ଟି ହୁଏ।
ହଁ। ମୁଁ ସାଙ୍ଗେ ସାଙ୍ଗେ ପକେଇଲି, ସାଙ୍ଗେ ସାଙ୍ଗେ ଗାଳିଦେଲି, ସେଇଥିପାଇଁ ଘାଣ୍ଟି ହେଲାନି। ଘାଣ୍ଟି ହବନି କୁଆଡ଼େ କହିଲେ କଥା। ତରକାରୀ ଭଲ ହେଲେ ତ ଭଲ, ଯଦି ଭଲ ନ ହେଇଥିବ ବେକାର ହେଲା, ବେକାର ହେଲା।
ଅନେଷ୍ଟ ନା, ଆଇଁଷ ଆପଣ ରେଗୁଲାରଲି ଭଲ କରନ୍ତି।
ଘର ଧୀରେ ଧୀରେ ଏତେ ଫୋନ୍ କରିବେ ଯେ ଯାଇକି ତାଙ୍କ ଘର ଲୋକ ସାଙ୍ଗରେ ମାନେ ତାଙ୍କ ଘରୁ ଫୋନ୍ ଆସିବ।
ମାନେ? ଓହୋ, ଫୋନ୍ ପାଇଁ।
ଜାଣିପାରିବେନି ଲୁଣ ପଡ଼ିଛି କି ଲଙ୍କା ପଡ଼ିଛି।
ହଁ, ତମେ
ରାନ୍ଧିଛନ୍ତି ପୁରା କଞ୍ଚା, କିନ୍ତୁ ସେ କଢ଼ାରେ ବସିବା ପାଇଁ ଭୁଲି ଯାଇଛନ୍ତି।
କଦଳୀ କଥାଟା ମୁଁ ମୁଁ କରିବି, କଞ୍ଚା କରିମି, ସିଝା କରିମି।
କଞ୍ଚା ଆଉ ପାଣି ଯାଇଛି।
ଛାଡ଼, ଏ ଝଗଡ଼ା ଚାଲିବ ଆଉ ଷ୍ଟ୍ରିମିଂଟା ବନ୍ଦ କରିଦେଲେ ହବ। ଇଏ ଲାଇଭ୍ ଟି
ନା, ଭୁଲି ଯାଇଛ।
ଇଏ ଝଗଡ଼ା ଲାଇଭ୍ ଚାଲିବ ତ, ସେଇଥିପାଇଁ ଏଇଠୁ ପଜ୍ କରିଦେବାଟା ଠିକ୍।
ମୁଁ କହିଲି